ଯାଜପୁରରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପର୍ଯ୍ୟଟନ ସ୍ଥଳର ବିକାଶ କରାଯାଉଛି। ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳ ରହିଥିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜଟାଧାରୀ ପୀଠ କିନ୍ତୁ ଅନ୍ୟତମ। ଆମେ କହୁଛୁ ଦାନଗଦି ବ୍ଲକର ଶାଳିଜଙ୍ଗା ପଞ୍ଚାୟତର ସାହୁପୁରଠାରେ ଥିବା ପର୍ଯ୍ୟଟନ ସ୍ଥଳ ଜଟାଧାରୀ ପୀଠର କଥା। ସବୁଜ ବନାନୀ ସାଙ୍ଗକୁ ସୁଦୀର୍ଘ ପାହାଡ଼ ପର୍ଯ୍ୟଟକଙ୍କୁ ଏହି ସ୍ଥାନକୁ ଆସିବାକୁ ଆକର୍ଷିତ କରିଥାଏ। ଯାଜପୁର ଜିଲ୍ଲା କଳିଙ୍ଗନଗର ଡୁବୁରି ଛକଠାରୁ ପ୍ରାୟ 6 କିଲୋମିଟର ଟମକା ଅଭିମୁଖେ ଯିବା ପରେ ଶଗଡ଼ଗୁଳା ଗାଁ ଆସିଥାଏ। ଶଗଡ଼ଗୁଳା ଛକଠାରୁ ବାମକୁ 2 କିଲୋମିଟର ଗଲେ ପଡ଼ିବ ସାହୁପୁରର ଢିଙ୍କିଶାଳ। ଆଜକୁ ପ୍ରାୟ 50 ବର୍ଷ ପୂର୍ବେ ବେଶ୍ ଖୁସିରେ ଭକ୍ତମାନେ ମକର ପର୍ବ ଏଠାରେ ପାଳନ କରୁଥିଲେ। କାଳକ୍ରମେ ସମୟର ପରିବର୍ତ୍ତନରେ ଆଉ ପର୍ଯ୍ୟଟକ ସେଠାକୁ ଆଗପରି ଆସୁନାହାନ୍ତି। ଫଳରେ ବାବା ଜଟାଧାରୀଙ୍କ ଚିତ୍ରକଳା କ୍ରମେ ବିକାଶ ହୋଇପାରିଲା ନାହିଁ, ଗୁପ୍ତ ଭାବେ ରହିଗଲା। ମାତ୍ର ଏହି ଜାଗାର ଦୃଶ୍ୟ ଦେଖିବାକୁ ଅତ୍ୟନ୍ତ ମନୋରମ। ସ୍ଥାନୀୟ ନଡ଼ିଆଭଙ୍ଗା, ଧନଞ୍ଜୟପୁର, ଶାଳିଜଙ୍ଗା, ମଣ୍ଡପଡ଼ା ଏବଂ ରଣାଗୁଣ୍ଡି ଇତ୍ୟାଦି ପାଖାପାଖି ଅଞ୍ଚଳର ମୁଖିଆମାନେ କହନ୍ତି, ଏ ଜଟାଧାରୀ ବାବାଙ୍କ ପାଦଦେଶରେ ପ୍ରଭୁ ଶ୍ରୀ ଗଣେଶଙ୍କର ଆସ୍ଥାନ ସ୍ଥାପିତ ହୋଇଥିଲା। ପ୍ରାୟ 15-20 ବର୍ଷ ଧରି ଏହି ଗଣେଶ ମୂର୍ତ୍ତି ପ୍ରତିବର୍ଷ ବଢ଼ୁଥିବାର ଦେଖିବାକୁ ମିଳୁଛି। ରାସ୍ତା ନଥିବା ହେତୁ ଏ ଜାଗାକୁ ଗାଡ଼ି ଯିବା ଆସିବା ସମ୍ଭବ ହେଉନାହିଁ। ଆଉ ଏବେ ଧୀରେ ଧୀରେ ସୁବିଧା ହେଲାଣି। ପାହାଡ଼ ପାଦଦେଶରୁ 4ରୁ 5 କିଲୋମିଟର ଉପରକୁ ଜଙ୍ଗଲ ଭିତରେ ଯିବାକୁ ପଡ଼େ ଏବଂ କିଛି ବାଟ ଚାଲିକି ଗଲା ପରେ ଏକ ଝରଣା ପଡ଼େ। ତାପରେ ଉପରେ ଥିବା ମହାଗିରି ପାହାଡ଼ରେ ଅବସ୍ଥିତ ବାବା ଜଟାଧାରୀଙ୍କ ପ୍ରତିମୂର୍ତ୍ତି।
ଆଉ ମୁଁ କେବେ ବି ଆସିନଥିଲି, ପ୍ରଥମ ଥର ବି ଏଇ ଜଟାଧାରୀ ବାବାଙ୍କ ସହିତ ଦେଖା ହେଉଛି। ଆଉ ବାପା, ବୋଉ, ଭାଇ, ଭାଉଜ ସହିତ ଛୁଆଙ୍କୁ ଧରିକି ଠାକୁରଙ୍କ କତିକି ଆସିଛି। କାହିଁକି କେଜାଣି ଜଟାଧାରୀ ବାବାଙ୍କର ମନ ଏତେ ମୋତେ ଭଲ ଲାଗିଲା, ଖୁସି ବି ଆନନ୍ଦ ଲାଗୁଛି, ଆଉ ବୁଲିବାକୁ ବି ଭଲ ଲାଗୁଛି। ଆହୁରି ସରକାର ଯଦି ବହୁତ ଉନ୍ନତି କରନ୍ତେ ବି, ରାସ୍ତାଘାଟ କରନ୍ତେ, ସବୁ ସୁବିଧା କରନ୍ତେ, ଆହୁରି ବି ଲୋକ କେତେ ଆସନ୍ତେ।
ମୁଁ ତ 10 ବର୍ଷ ହେବ ଆସୁଛି। ଆଉ ଜଟାଧାରୀଙ୍କର ମହିମା ଯାହାକି ଏ ଅଞ୍ଚଳର 50 ଖଣ୍ଡ ମୌଜାର ସବୁ ଲୋକମାନେ ଏଠାକୁ ଆସନ୍ତି। ମାନେ ଏଇ ବର୍ଷ ହିଁ ମକର ସଂକ୍ରାନ୍ତିରେ ଆମର ପ୍ରଭୁଙ୍କର ଜଣେ ନିର୍ଦ୍ଦେଶ କ୍ରମେ ଯେଉଁ ବାବା ଆସିଛନ୍ତି ବା କହୁଛନ୍ତି ଯେ ମୁଁ ଆସିଥିଲି, ନିର୍ଦ୍ଦେଶ ହେଇଥିଲା ପ୍ରଭୁଙ୍କର, ସେ ନିର୍ଦ୍ଦେଶ କ୍ରମେ ଆଜି ଅନେକ କିଛି କାର୍ଯ୍ୟକ୍ରମ ଏଠାରେ ଆଗକୁ ଚାଲିଯାଇଛି। ଆଉ ଭକ୍ତମାନେ ଏଠାକୁ ପ୍ରାୟ 8 ଦିନ 5 ଦିନ ହେଲାଣି ଆସିକି ରହିଛନ୍ତି, ଯାହାକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାଲି ରାତିଠାରୁ ମଧ୍ୟ କିଛି ଲୋକ ମୁଁ ଦେଖିଲି ସେଠି ବି ଶୋଇଛନ୍ତି, ଉପରେ ଅଛନ୍ତି। ଆଉ ଅନେକ କଷ୍ଟ କରି ଏଠାରେ ଏସବୁ କାର୍ଯ୍ୟ ନିର୍ମାଣ ହେଉଛି। ଆଉ ଭଗବାନ କରନ୍ତୁ, ବାବା ଜଟାଧାରୀ କରନ୍ତୁ, ତାଙ୍କ ଜଟା ଏମିତି ସବୁବେଳେ ତଳ ପର୍ଯ୍ୟନ୍ତ ଥାଉ, ଯାହାକି ଏ ଅଞ୍ଚଳର ସବୁ ବ୍ୟକ୍ତିମାନେ ଏମିତି ଆସୁଥାନ୍ତୁ।
ଗତ କିଛି ବର୍ଷ ଧରି ସ୍ଥାନୀୟ ଯୁବଗୋଷ୍ଠୀଙ୍କ ମିଳିତ ଉଦ୍ୟମରେ ସେହି ସ୍ଥାନକୁ ଗମନାଗମନ, ପାନୀୟ ଜଳ, ଶ୍ରଦ୍ଧାଳୁଙ୍କ ବିଶ୍ରାମ ନିମନ୍ତେ ବିଶ୍ରାମ କକ୍ଷ, ପ୍ରତିଦିନ ଆନନ୍ଦ ବଜାରରେ ବାବା ଜଟାଧାରୀ କମିଟି ପକ୍ଷରୁ ମାଗଣାରେ ସେବା ଯୋଗାଇ ଦିଆଯାଉଛି। ଚଳିତ ବର୍ଷ ମକରମେଳା ସମୟରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବା ବେଳେ ବହୁ ଭକ୍ତ ଜିଲ୍ଲା ବାହାରୁ ମଧ୍ୟ ଆସିଥିଲେ। କୁଡ଼ମୀ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଆୟୋଜିତ ମକର ସଂକ୍ରାନ୍ତିରେ ଟୁସୁ ଠାକୁରାଣୀଙ୍କୁ ପୂଜା କରାଯାଇଥାଏ। ତେବେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଉଥିବା ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଯଦି ପର୍ଯ୍ୟଟନ ବିଭାଗ ଚିନ୍ତା କରନ୍ତା, ତାହେଲେ ଉକ୍ତ ପୀଠଟିର ବିକାଶ ହୋଇପାରନ୍ତା।
ମୁଁ ଆଜି ଆସିଲି 9 ମାସ ହେଲା, ଆଜକୁ ଆସି 9 ମାସ ହେଲା ପହଞ୍ଚିଲି ଏଠି। ଠାକୁରଙ୍କର ଜଟାଧାରୀ ଠାକୁରଙ୍କର ନାମକର ମୁଁ ତ କିଛି କଲି, ମୋତେ ଯେଉଁ ସ୍ୱପ୍ନ ହେଲେ ମୁଁ ସେଇଆ କହୁଛି। ଆଉ ସେ ମୋତେ ଡକେଇଲେ, କହିଲେ ଏଠି ସ୍ଥାନ ଗଢ଼ିବା ପାଇଁ। ସେଠି ସ୍ୱପ୍ନ ହେଇକି ମୁଁ ଆସିଛି। ଆଉ ଯାହା ଏଠି ଏତେ ବାଟ ପର୍ଯ୍ୟନ୍ତ ଗଲାଣି ଠାକୁର ଦୟାରୁ, କିଏ କ'ଣ ଦାନ ଦେଉଛି ମୁଁ ବି କିଛି ଜାଣିନି କି କିଛି ଜାଣିପାରୁନି। ମନକୁ ତାର ହେବା କଥା ହେଉଛି, ତାଙ୍କ ଇଚ୍ଛାରେ ସେ ନିଜେ ସଜେଇଉଛନ୍ତି, ମୋ ଦ୍ୱାରା କିଛି ନୁହଁ। ମୋତେ ଡାକେଇଦେଲେ ସାକ୍ଷୀ ଗୋପୀନାଥ ମୁଁ ବସିଛି, ହେଲେ ତାଙ୍କ ଇଚ୍ଛାରେ ସେ ସଜେଇ ହେଉଛନ୍ତି। ବାବା କହିପାରିବୁନି ତତେ ଜଟାଧାରୀ ନାମ କିଏ ଦେଲା ରେ ଡମ୍ବୁରୁ ବକଳଧାରୀ, ତତେ ଜଟାଧାରୀ ନାମ କିଏ ଦେଲା ରେ ଡମ୍ବୁରୁ ବକଳଧାରୀ, ଜଟା ଦେଖି ମୋର ଭକ୍ତ ହେଲେ ବଳ, ବଣ ବଣ କାହିଁ ବୁଲୁଥିଲୁ ରେ ଡମ୍ବୁରୁ ବକଳଧାରୀ, ତତେ ଦେଖି ଭକ୍ତ ପଛେ ପଛେ ଯାନ୍ତେ, ଏ ପଥର ଗୁମ୍ଫାରେ ଗଳି ଗଲୁ ରେ ଡମ୍ବୁରୁ ବକଳଧାରୀ, ଭକ୍ତ ଦେଖି ତତେ ପଛେ ପଛେ ଯାନ୍ତେ, ପଥର ଗୁମ୍ଫାରେ ଗଳି ଗଲୁ ରେ ଡମ୍ବୁରୁ ବକଳଧାରୀ। ସେଇଦିନ ଠାରୁ ଜଟାଧାରୀ ନାମ ଭକ୍ତ ମିଶି ନାମ ବାଢ଼ି ଦେଲେ ରେ ଡମ୍ବୁରୁ ବକଳଧାରୀ।
ଏଠି ଅପୂର୍ବ ଶୋଭା, ପ୍ରାକୃତିକ ପରିବେଶ ଭିତରେ ଯେଉଁଠି ଦେଖିବେ, କେବଳ ଜଟାଧାରୀ ଜାଗା ନୁହେଁ, ଆପଣ ପାହାଡ଼ ଆରମ୍ଭଠୁ ଆରମ୍ଭ କରିକି ଜଟାଧାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗା ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କିନ୍ତୁ ସରକାରଙ୍କର ଏଠି ଗୋଟେ ଆଢୁଆଳରେ ରହିଯାଇଛି ଏବଂ ଏ ସୁକିନ୍ଦା ଅଞ୍ଚଳର ଏଇ ଯେଉଁ ଶୋଭା ଆକୁ ଲୋକଲୋଚନ ପାଖକୁ ଆସୁନାହିଁ ଏବଂ ସରକାର ଆକୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ଗୋଟେ ଘୋଷଣା କରିକି ଏଇ କ୍ଷେତ୍ରଟାକୁ ଉନ୍ନତି କଲେ ବହୁତ ଲୋକ ଆସିପାରିବେ। ଏଠି ବି ଗୋଟେ ରୋପୱେର ବି ବ୍ୟବସ୍ଥା ହେଇପାରିବ, ଏଠି ପାହାଚ ବି ବ୍ୟବସ୍ଥା ହେଇପାରିବ। ଯେମିତି କପିଳାସରେ ପାହାଚ ହେଇଛି, ଏଠି ପାହାଚର ବ୍ୟବସ୍ଥା ହେଇପାରିବ। ଏଠି ଗୋଟେ ଗେଷ୍ଟ ହାଉସ୍ ବି କରି ହେବ। ବହୁତ କିଛି କରି ସରକାର କରିପାରିବେ, କିନ୍ତୁ ସରକାରଙ୍କ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି। ଏ ଜାଗାର ମହିମା ତ ଅନେକ ଦିନର, ଅନେକ ଦିନର ଏ ମହିମା। ମୁଁ 86 ମସିହା ଠାରୁ ଏ ଜାଗାକୁ ଆସୁଛି। 86 ମସିହା ଥରେ ରାତିରେ ରହିଥିଲି, ଯେଉଁ ସମୟରେ କି ଅଳ୍ପ ଲୋକ ଆସିଥିଲେ, ଏବଂ ସେଇ ଦିନଠାରୁ ଆସୁଛି। ଏ ମହିମା, ଠାକୁରଙ୍କର ମହିମା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ଏ ମହିମା ପ୍ରଚାର ପ୍ରସାର ହେବା ବି ଆବଶ୍ୟକ ଅଛି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।